ଓଡ଼ିଶାର ପ୍ରାଚୀନ ଇତିହାସ ସମ୍ପର୍କରେ ମହାଭାରତରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣିତ ହୋଇଛି। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ବେଳକୁ ଭାରତୀୟ ନାବିକମାନେ ସମୁଦ୍ରରେ ମୌସୁମୀ ବାୟୁ ଓ ସାମୁଦ୍ରିକ ସ୍ରୋତ ସାହାଯ୍ୟରେ ନୌକା ନେଇ ଦକ୍ଷିଣ ଏସିଆର ଦ୍ୱୀପପୁଞ୍ଜକୁ ଯିବା ଶିଖି ଯାଇଥିଲେ। ଓଡ଼ିଶାର ନାବିକମାନେ ସାଧବ ପୁଅମାନଙ୍କୁ ନେଇ ବିଭିନ୍ନ ବ୍ୟବସାୟ ବାଣିଜ୍ୟ ପାଇଁ ମୁଖ୍ୟ ନଦୀମାନଙ୍କରୁ ଓ ସମୁଦ୍ରରୁ ବୋଇତ ବା ନୌକା ସାହାଯ୍ୟରେ କାର୍ତ୍ତିକ ପୂର୍ଣ୍ଣିମା ଦିନଠାରୁ ଯାତ୍ରା ଶୁଭାରମ୍ଭ କରୁଥିଲେ। ଏହି ଇତିହାସର ସ୍ମୃତିକୁ ମନେ ପକାଇବା ପାଇଁ ଆଜି ମଧ୍ୟ ରାଜ୍ୟର ବିଭିନ୍ନ ନଦୀ ଓ ସମୁଦ୍ରରେ ଏହି ଡଙ୍ଗା ଭସା କାର୍ଯ୍ୟକ୍ରମ ଆୟୋଜନ ହୋଇଥାଏ, ଯେଉଁଥିରେ ଶ୍ରଦ୍ଧାଳୁମାନେ ଛୋଟ ଛୋଟ ଡଙ୍ଗା ପୂଜା କରି ଭସେଇଥାନ୍ତି। କଟକର ମହାନଦୀରେ ମଧ୍ୟ 2022ରେ ଏହି ପର୍ବ ପାଳନ ଅବସରରେ କିଛି ଲୋକ ଏହି ଡଙ୍ଗାମାନଙ୍କରୁ କିଛି ସାମଗ୍ରୀ ସଂଗ୍ରହ କରିବା ପରିଲକ୍ଷିତ ହୋଇଥିଲା। ପାଖରୁ ଦେଖିବାରୁ ଜଣାପଡ଼ିଲା ଯେ ସେମାନେ ଶ୍ରଦ୍ଧାଳୁମାନେ ପକାଇଥିବା ପଇସା ସଂଗ୍ରହ କରୁଛନ୍ତି, ତାହା ମଧ୍ୟ ପୋଲିସର ଉପସ୍ଥିତିରେ।
ପଇସା ନେଇକି ଦେଇଦଉନାହାନ୍ତି, କାହାକୁ ଦେବେ? ପଡ଼ିଛି, ନଷ୍ଟ ହଉଛି ନା, ପଇସା ନଷ୍ଟ ହଉଛି ନା ନାଇଁ?
କଣ କରିବ ତାକୁ ପଇସା ନେଇକି?
କାହାକୁ ଯାହାକୁ ଦିଆହେଇଯିବ, ଆମ କାମ ଏଇଟା। ଦେଇଦବ, ଯାହାକୁ ଦେଇଦବ ପଇସା।
ବହୁତ ଛୁଆ ଆସୁଛନ୍ତି ଖୋଜିବାକୁ, ଗଳି ଯାଉଛନ୍ତି ଭିତରକୁ। ଗଳି ଯାଉଛନ୍ତି ଛୁଆ ଗୁରା, ଦେଇଦବୁ। ଆମେ ଆକୁ ନେଇ ଥୋଡ଼ି ଚାହା ପିଇବୁ।
ଆମ କାମ ଏଇଟା ଚାଲିଛି।
ଏ ସମ୍ପର୍କରେ ଅଧିକ ଗବେଷଣା କରାଗଲେ ଜଣାପଡ଼ିବ ଯେ ନଦୀ ଗର୍ଭରେ କେତେ ପ୍ରକାର ମୁଦ୍ରା ରହିଛି, ଯାହାକି ଆମ ପୂର୍ବପୁରୁଷମାନେ ଏହିପରି ପର୍ବମାନଙ୍କରେ ନଦୀ ଗର୍ଭକୁ ପକାଇଥିବେ। କାରଣ ଓଡ଼ିଶାର ନୌବାଣିଜ୍ୟ ବହୁ ପୁରାତନ କାଳର ବୋଲି ଇତିହାସକାରମାନେ କୁହନ୍ତି ଏବଂ ବାଣିଜ୍ୟ କାରବାରରେ ମଧ୍ୟ ଓଡ଼ିଶା ଦକ୍ଷିଣ ଏସିଆ ରାଷ୍ଟ୍ରମାନଙ୍କ ସହ କରୁଥିବାର ବଳିଷ୍ଠ ପ୍ରମାଣ ରହିଛି। ଇଣ୍ଡୋନେସିଆ, ଜାଭା, ସୁମାତ୍ରା, ବାଲି ଆଦି ଦ୍ୱୀପରେ ମଧ୍ୟ ଅନୁରୂପ ଯାତ୍ରା କରାଯାଇଥାଏ, ଯାହାର ପ୍ରମାଣ ମଧ୍ୟ ମିଳିପାରିଛି। ତେଣୁ ଏ ସମ୍ପର୍କରେ ଅଧିକ ଅଧ୍ୟୟନର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ସମରେନ୍ଦ୍ର ରାଉତ, କୈଳାସ ଟିଭି।